ପବିତ୍ର ହନୁମାନ ଜୟନ୍ତୀ ତଥା ମହାବିଷୁବ ସଂକ୍ରାନ୍ତି ଅବସରରେ କଟକ ଜିଲ୍ଲା ନିଆଳି ବ୍ଲକ ଜୁଆଙ୍ଗ ଗାଁରେ ଶ୍ରୀ ଶିରୁଳି ମହାବୀରଙ୍କ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁସାରେ ସକାଳୁ ସୂର୍ଯ୍ୟପୂଜା ସାଙ୍ଗକୁ ଯଜ୍ଞ ଆରମ୍ଭ ହୋଇଥିଲା। ଏହାପରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ଓ ସହସ୍ର ନାମ ପାଠ କରାଯାଇଥିଲା। ସେହିପରି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସନ୍ଧ୍ୟା ସମୟରେ ଆଖପାଖ ଅଞ୍ଚଳର ଗୋପାଳ ପିଲାଙ୍କ ଦ୍ୱାରା ଶିରୁଳି ମହାବୀରଙ୍କ ମନ୍ଦିର ପ୍ରାଙ୍ଗଣରେ ଲଉଡ଼ି ଖେଳ ଏବଂ ପ୍ରବଚନ ସମାରୋହ ସ୍ୱତନ୍ତ୍ର ଆୟୋଜନ ଭାବେ କରାଯାଇଥିଲା। ଏହି ବାର୍ଷିକ ଉତ୍ସବକୁ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ସୁସ୍ୱାଦୁ ଛେନା, ନଡ଼ିଆ, କଦଳୀ, ବେଲ ଦ୍ୱାରା ପଣା ପ୍ରସ୍ତୁତ କରାଯାଇ ବଣ୍ଟା ଯାଇଥିବା ଦେଖିବାକୁ ମିଳିଛି।
ଫାଷ୍ଟ ଆମେ 50 ଜଣ ପାଇଁ ଗୋଟେ ରୋଷେଇ କରି ପୂଜା ଆରମ୍ଭ କରିଥିଲୁ। ବଢ଼ି ବଢ଼ିକି ଆଜି 8 ବର୍ଷ ଭିତରେ ଆଜି 1500 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି ପ୍ରସାଦ ସେବନ। ସକାଳୁ ସୂର୍ଯ୍ୟ ପୂଜା ଥିଲା, ହନୁମାନ ଚାଳିଶା ଥିଲା, ଏବେ ବାବା ପ୍ରବଚନ ଦେଉଛନ୍ତି ଆଉ ନଉଡ଼ି ଖେଳ ବି ଆମର ହେଇଥିଲା। ଆଉ ଏ ଆଖପାଖ ଯେତେ ଗାଁ ଆମର ଚାରି ପାଞ୍ଚଟା ଗାଁର ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଭାରି ଆନନ୍ଦ ଲାଗୁଛି ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ, ହନୁମାନ ଜୟନ୍ତୀରେ ଏ ଜାଗା ଲୋକାର୍ପଣ ଆଜି ବହୁତ ଆନନ୍ଦ ଲାଗୁଛି।
ଗ୍ରାମର ସମସ୍ତଙ୍କର ସହଯୋଗ ସାହାଯ୍ୟ ସହିତ ଆଜି ଆମ ଅନୁଷ୍ଠାନଟା 8 ବର୍ଷ ହେଲା, 8 ବର୍ଷ ଆଜି ହେଲା ଅନୁଷ୍ଠାନ ଆମର। ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ, ଠାକୁର ଆସନ୍ତି ଗଛ ମୂଳରେ ଗୋଟେ ମାଙ୍କଡ଼ ମରିଯାଇଥିଲା, ସେ ମାଙ୍କଡ଼ ପୋତା ହେଇଥିଲା। ଆମେ ବସିଥିଲୁ କଥା ଭିତରେ ଗୋଟେ ହନୁମାନ ମନ୍ଦିର ଏଠି ଗୋଟେ କରିବା। ସେ ଯାହା ଗୋଟେ ମାମୁଁ ଥିଲା ଆମର, ଆଲୋଚନା କରିକିରି ଆମେ ଏଇ ମନ୍ଦିରଟା ଏଠି ଆରମ୍ଭ କରିଥିଲୁ। ପ୍ରଥମ ପ୍ରଥମ ବର୍ଷରେ ବହୁତ କଷ୍ଟ ସହିତ ପଇସା ତାକୁ ତାକୁ ମାଗି ବିଭିନ୍ନ ପ୍ରକାର କରିକିରି ଆରମ୍ଭ କରିଥିଲୁ। ଆମର ରଞ୍ଜନ କୁମାର ଲେଙ୍କା ବୋଲି ଅଛନ୍ତି, ଆମ ଗାଁର ଜଣେ ଯୁବ ଉଦ୍ୟମାନ ଆଉ ବହୁତ ବଡ଼ ବିଜନେସମ୍ୟାନ୍, ଜଣେ ସମାଜସେବୀ। ସିଏ ତାଙ୍କର ବହୁତ ଆଶୀର୍ବାଦ ସହିତ, ସେ କଟକରେ ରହୁଥିଲେ, କଟକରୁ ରହିକିରି ପ୍ରତ୍ୟେକ ସଂକ୍ରାନ୍ତିରେ, ହନୁମାନ ଜୟନ୍ତୀରେ ସେ ଆସି ପହଞ୍ଚନ୍ତି। ତାଙ୍କ କର୍ତ୍ତବ୍ୟ ଅନୁସାରେ 5-10 ହଜାର ଟଙ୍କା ସେ ଖର୍ଚ୍ଚ କରନ୍ତି। ଆଉ ଯାହା ଆମେ ଯୋଗାଯୋଗ କରିକିରି ଏଠି ଆମେ ଅନୁଷ୍ଠାନ କରୁଥିଲୁ। ଏଇ 3 ବର୍ଷ ହେଲା ଅନୁଷ୍ଠାନ ବହୁତ ବଡ଼ ଆକାରରେ ବଢ଼ିଛି। ସେ ଆଜି ରଞ୍ଜନ କୁମାର ଲେଙ୍କା ଗାଁରେ ରହିଲେ, ଗାଁରେ ରହିବାରୁ ସେ ଅନୁଷ୍ଠାନଟା ବଢ଼େଇଛନ୍ତି। ତାଙ୍କ ତତ୍ତ୍ୱାବଧାନ ଆଉ ଭୀମସେନ ଲେଙ୍କା, ଡିନ୍ମୟ ଲେଙ୍କା, ଏମାନଙ୍କର ସାହାଯ୍ୟ ବହୁତ ବଡ଼ ବଡ଼ ସାହାଯ୍ୟ ଏମାନଙ୍କର। ଏମାନଙ୍କ ଆଶୀର୍ବାଦରୁ ଏ ଦୋକାନଟା ଏଠି ବର୍ତ୍ତମାନ ଚାଲିଛି ମହାବୀରଙ୍କର ପୂଜା।
ସତସଙ୍ଗ ଅଟେ ମୋର ନିବାସ, ସତ୍ସଙ୍ଗେ ନ କରେ କାଳ ପ୍ରବେଶ। ଅର୍ଥାତ୍ ସତ୍ସଙ୍ଗ ହେଉଛି ଭଗବାନଙ୍କର ନିବାସ ସ୍ଥଳୀ, ଆଉ ଯେଉଁଥିରେ କାଳ ପ୍ରବେଶ କରିପାରେ ନା। ତେଣୁ ଆଜି ହନୁମାନଜୀଙ୍କର ଦିବ୍ୟ କଥା ସତ୍ସଙ୍ଗ ମାଧ୍ୟମରେ ବହୁତ ଶ୍ରଦ୍ଧାଳୁମାନେ ଏ ଜୁଆଙ୍ଗ ଗ୍ରାମରେ ଆସିଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର କଥା ଶ୍ରବଣ କରିବେ। ଆଉ ପ୍ରତ୍ୟେକଟି ଗ୍ରାମରେ ଆମମାନେ ସତ୍ସଙ୍ଗର କରିବାର ଆବଶ୍ୟକତା ଅଛି, କାହିଁକି ନା କାରଖାନା ଗଢ଼େ ଜିନିଷ ଆଉ ସତ୍ସଙ୍ଗ ଗଢ଼େ ମଣିଷ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଗାଁରେ ଏବେ ଯେଉଁ ସମୟ ହେଲାଣି, ଯେଉଁ ଗଳିରେ ଗଳିରେ ଗୁଳି, ଛକରେ ଛକରେ ଛୁରୀ, ମୋଡ଼ରେ ମୋଡ଼ରେ ମୃତ୍ୟୁ ଜୀବନକୁ ଆତଙ୍କିତ କରିସାରିଲାଣି। ତେଣୁ ପ୍ରତ୍ୟେକ ଗାଁରେ ସତ୍ସଙ୍ଗ ହରିକଥା ମାଧ୍ୟମରେ ମନୁଷ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ହିଂସା କ୍ରୋଧକୁ ଛାଡ଼ି ମଣିଷ ଭଗବତ ମାର୍ଗରେ ଯିବାର ଆବଶ୍ୟକତା ଅଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚ ସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା, ଆଉ ସମୟ ନାହିଁ କଳିଯୁଗର। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ନାମକୁ ସାର କରିଦିଅନ୍ତୁ ବା ମୁଖ୍ୟ କରି ବିଶ୍ୱ ମଙ୍ଗଳ ପାଇଁ ପ୍ରାର୍ଥନା କରିବାର ସମୟ ଆସିଛି। ତେଣୁ ଏଇ ସତ୍ସଙ୍ଗ ମାଧ୍ୟମରେ ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ମୀନ ରାଶିରୁ ଆଜି ସୂର୍ଯ୍ୟ ମେଷ ରାଶିକୁ ଗମନ କରିଛନ୍ତି। ତ ଆମର ଓଡ଼ିଆର ନବବର୍ଷ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି।